Hello friends, welcome to Odisha School Classes. ତାହେଲେ ଫାଇନାଲି ଆପଣମାନଙ୍କର ଓଟିଇଟିର ଏକ୍ଜାମ୍ ଡେଟ୍ ଆସିଯାଇଛି, ଯେଉଁଟାକି ଆପଣମାନେ ଏଠି ନୋଟିସ୍ ଦେଖିପାରୁଥିବେ, ଯେଉଁଟାକି ଆଜି ହିଁ ରିଲିଜ୍ ହେଇଛି, ଯେଉଁଟାକି 16/3/2021 ଏଠି ଡେଟ୍ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଆଉ ନୋଟିସ୍ଟା କ'ଣ ଆସିଛି ଦେଖିନିଅନ୍ତୁ, ଯେଉଁଟାକି the Odisha Teacher Eligibility Test, ଯେଉଁଟାକି OTET, for both the categories paper 1 and paper 2 of candidate shall be conducted on 9/4/2021, ଯେଉଁଟାକି ଏପ୍ରିଲ 9ରେ, ଯେଉଁଟାକି ଫ୍ରାଇଡ଼େ ପଡ଼ୁଛି, ଏପ୍ରିଲ 9ରେ ହେବାକୁ ଯାଉଛି। ଆଉ ଟାଇମିଂ ଦେଖିନିଅନ୍ତୁ, ଯେଉଁଟାକି ପେପର୍ ୱାନ୍ର ଟାଇମିଂ ରହୁଛି 8 ଏଏମ୍ରୁ 10:30 AM, ଆଉ ପେପର୍ ଟୁର ଟାଇମିଂ ରହୁଛି 12 ନୁନ୍, ଯେଉଁଟାକି ପେପର୍ ୱାନ୍ ଷ୍ଟାର୍ଟ ହେଉଛି ଏକ୍ଜାମ୍ 8ଟାରୁ ଆଉ ପେପର୍ ଟୁ ଏକ୍ଜାମ୍ ଷ୍ଟାର୍ଟ ହେବ ଆପଣମାନଙ୍କର 12ଟାରୁ। ତାପରେ ଦେଖନ୍ତୁ ଆଡ଼ମିଟ୍ କାର୍ଡ଼ ବିଷୟରେ, ଆଡ଼ମିଟ୍ କାର୍ଡ଼ କେବେ ରିଲିଜ୍ ହେବ ସେ ବିଷୟରେ ଜାଣିନିଅନ୍ତୁ, ଯେଉଁଟାକି ଲେଖା ହେଇଛି, "The candidates who have filled up their forms online can download their admit card from the website." ଏଇ ୱେବସାଇଟ୍ରୁ, ଯେଉଁଟାକି www.bseodisha.ac.in, ଏଇ ୱେବସାଇଟ୍ରୁ ଆପଣମାନେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଯେଉଁଟାକି କେମିତି ଡାଉନଲୋଡ଼୍ କରିପାରିବେ? ଯେଉଁଟାକି ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଅର୍ ଇମେଲ୍ ଆଇଡ଼ି, ଯାହା ବି ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର, ଇମେଲ୍ ଆଇଡ଼ି ଦେଇକି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଯେଉଁଟାକି କେବେଠୁ ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ୱେବସାଇଟ୍ରେ ଆଭେଲେବୁଲ୍ ହେବ ସେଇଟା ଦେଖନ୍ତୁ, ଯେଉଁଟାକି ମାର୍ଚ୍ଚ 31ରୁ। ମାର୍ଚ୍ଚ 31ରୁ ଆପଣମାନେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଆଉ ଲେଖା ହେଇଛି ଯେ the change of examination center is not permissible, ମାନେ ଆପଣମାନେ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ଯେଉଁଠି ବି ପଡ଼ିଥିବ, ଆଡ଼ମିଟ୍ କାର୍ଡ଼ ଆସିଲା ପରେ ଜାଣିଲା ପରେ ଯଦି ଚାହିଁବେ ଚେଞ୍ଜ କରିବାକୁ, ତ ଚେଞ୍ଜ କରିବା ପାଇଁ ପରମିସନ୍ ନାହିଁ ଲେଖା ହେଇଛି। ଦୂରରେ ତ ପଡ଼ିବାର ଚାନ୍ସ ବହୁତ କମ୍ ରହୁଛି, ପାଖରେ ହିଁ ପଡ଼ିବ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର। ତାପରେ ବି ଯଦି କିଏ ଚାହିଁବେ ଯେ ଚେଞ୍ଜ କରିବା ପାଇଁ ଏକ୍ଜାମିନେସନ୍ ସେଣ୍ଟର, ତ ସେଇଟା ପରମିସନ୍ ନାହିଁ ବୋଲି ଲେଖା ହେଇଛି ନୋଟିସ୍ରେ। ତ ଆପଣମାନେ ଆଡ଼ମିଟ୍ କାର୍ଡ଼ ପାଇଯିବେ ମାର୍ଚ୍ଚ 31 ତାରିଖରୁ। ମାର୍ଚ୍ଚ 31 ପରଠୁ ଆପଣମାନେ ଆଡ଼ମିଟ୍ କାର୍ଡ଼ ସମସ୍ତଙ୍କର ଡାଉନଲୋଡ଼୍ କରିପାରିବେ। ତ ଆଜି ପାଇଁ ଏତିକି କିଛି ଇନଫର୍ମେସନ୍ ଥିଲା। ଆଉ ଆପଣମାନଙ୍କର ଏକ୍ଜାମ୍ ଅଫଲାଇନ୍ ହେବାକୁ ଯାଉଛି, ଅନଲାଇନ୍ ଏ ବର୍ଷ ହେବନି, ଯେଉଁଟାକି ଅଫଲାଇନ୍ ହେବ। ତ ସେଥିପାଇଁ ୱରିଡ୍ ହେବେନି ଯେ ଅନଲାଇନ୍ ହେବ କି ଅଫଲାଇନ୍ ହେବ। ଅଫଲାଇନ୍ ହିଁ ଏକ୍ଜାମ୍ ହେବାକୁ ଯାଉଛି। ସିଲାବସ୍ ତ ପ୍ରାୟ ଆପଣମାନେ କଭର୍ କରିସାରିବେଣି। ଟ୍ରାଏ କରନ୍ତୁ ବେଶୀ କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କରିବା ପାଇଁ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଉପରେ ବେଶୀ ଫୋକସ୍ କରନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ତା ଛଡ଼ା ଆଉ ଯାହା ବି ଆପଣମାନଙ୍କର ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କରନ୍ତୁ। First previous year question practice କରନ୍ତୁ। ଯାହା ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, ସବୁ ବର୍ଷର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, କାହିଁକିନା କୋଶ୍ଚିନ୍ ରିପିଟ୍ ହେଇଥାଏ। ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, ତାପରେ ଅଲଗା କୋଶ୍ଚିନ୍ ବି ସବୁ ପ୍ରାକ୍ଟିସ୍ କରନ୍ତୁ। ତ ଆଜି ପାଇଁ ଏତିକି କିଛି ଇନଫର୍ମେସନ୍ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ। ଯେଉଁମାନେ କି ଓଟିଇଟି ପାଇଁ ଫର୍ମ ଫିଲ୍ଅପ୍ କରୁଛନ୍ତି, ସେମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଖରେ ବି ନୋଟିସ୍ଟା ପହଞ୍ଚି ପାରିବ ଯେ ତାଙ୍କର ଏକ୍ଜାମ୍ ଡେଟ୍ ରିଲିଜ୍ ହେଇସାରିଲାଣି। ସେଥିପାଇଁ ସେମାନେ ତାଙ୍କର ପ୍ରିପାରେସନ୍ ବି ଭଲସେ ଷ୍ଟାର୍ଟ କରିପାରିବେ। ସେଥିପାଇଁ ସମସ୍ତଙ୍କୁ ସେୟାର କରନ୍ତୁ ଭିଡ଼ିଓ, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ନୋଟିସ୍ଟା। ଆମ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆଉ ନେକ୍ସଟ ଯେତେବେଳେ ଏମିତି କିଛି ଇନଫର୍ମେସନ୍ ଆସିବ ବା ଆମର ବି ଚ୍ୟାନେଲରେ ଆମର କ୍ଲାସ୍ ଅପଲୋଡ଼ ହେଉଛି ଓଟିଇଟିର, ଆପଣମାନେ ଚାହିଁଲେ କ୍ଲାସ୍ ବି ଦେଖିପାରିବେ। ତ ମୁଁ କ୍ଲାସ୍ ବି ଅପଲୋଡ଼ କଲେ ବା କୌଣସି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।